ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଶାରଳା। ଆଉ ଲାଷ୍ଟ ରଜର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଉ ଇଏ ହେଲା ମୋ ଶାଢ଼ୀ, ଫାଇନାଲ୍ ଲୁକ୍ଟା ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଲି ମୁଁ, ଇଏ ହେଲା ଭାଉଜ, ଭାବି ଭାଉଜ। ଆଉ ଏଠି ନାନୀ କିଛି ବି ମେକଓଭର ହେଇନି, ଖାଲି ଡ୍ରେସ୍ଟା ପିନ୍ଧି ଛିଡ଼ା ହେଇଛି। ମୁଁ ସମସ୍ତଙ୍କ ଫଟୋ ଉଠେଇ ଦେଉଛି। ଆଉ ମୁଁ ଟିକେ ଫଟୋ ଉଠେଇ ଦିଏ ଆଉ ମୋ ଫୁଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି ନାନୀ, ଟିକେ ଧଇଲୁ। ସେମିତି ଧରତା, ସେମିତି ଧରତା। ଦେଖିପାରୁଥିବେ, ଏଇଟା ମୋ ଫାଇନାଲ୍ ଲୁକ୍। ଆଉ ଏଇଟା ଦେଖିପାରୁଥିବେ, ମୋ ପିଉସୀ ମୋତେ ଗିଫ୍ଟ କରିଥିଲେ ଏଇଟା। ଦେଖିପାରୁଥିବେ, ଏଇଟା ହେଲା ମୋ ଫାଇନାଲ୍ ଲୁକ୍, ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ, ଶାଢ଼ୀ ମୁଁ ନିଜେ ପିନ୍ଧିଛି, ନାନୀ ଟିକେ ହେଲ୍ପ କରିଛି। ଆଉ ବ୍ଲାଉଜ୍ କଟିଂଟା କେମିତି କ'ଣ ହେଇଛି ମୋତେ କହିବେ। ଏଇଟା ହେଲା ଫାଇନାଲ୍ ଲୁକ୍। ଆଉ ଜଷ୍ଟ ଟିକେ ଏମିତି ତଳକୁ ରଖିଲି।
ବେଶୀ ଭାଇ ଭଲ ପାଏ ବେଶୀ ଲିଚୁକୁ, ସେ କହିବ।
ଆଉ ମୁଁ ଏଇଟା ଭାବିର ଦେଖେଇ ଦେଉଛି। ଏଠି ଭାଇରେ ଏ ଅନାନି, ଚାହାନି ଟିକେ ହେଲା। ଆଉ
ଏଇଠି ବସିଯା, ବସିଯା, ଫଟୋ।
ଗୋଟେ ତଳ ଟିକେ ବାସ୍, ଏମିତି ରଖ। ହୁଁ, ଛାଡ଼, କିଛି କଣ ନା। ତ ଆମେ ବାହାରିଗଲୁ ଝୁଲିବା ପାଇଁ ଦୋଳି। କାନଟା ଏମିତି ଟାଣି ହେଇଯାଉଛି, କ୍ଲିପ୍ଟା ଖସିଗଲା। ଧଲ ଧଲ। ଫଟୋଟେ ଉଠେଇଦେଲ ଦେଖି ଆମର। ଏ ପୁରା ସମସ୍ତଙ୍କର ଲୁକ୍ ପୁରା ବଢ଼ିଆ। ଆଉ ଗୁଡି, ମୁଁ ଏକୁଟିଆ ଏକୁଟିଆ ପିନ୍ଧିଛି, ମୋର ଖସି ଯାଉଛି।
ତମେ
ଏ ବିଲେଇ, ମାମା ଡାକୁଛି, ଜଲ୍ଦି ଯା। କୋଉ ମାମା? ତୋ ମା, ତୋ ମାମା ଡାକୁଛି।
ଝୁଲା ଝୁଲି ସରିଗଲା। ଏମିତି ଷ୍ଟାଚୁ ହେଇକି ଛିଡ଼ା ହେଇଛୁ। ତ ସେପଟେ ସେ ଦୁଇ ଜଣ ଯାକ ଆମର ଇନଷ୍ଟା ବନେଇବେ ବୋଲି, ଭିଡ଼ିଓ ବନେଇବେ ବୋଲି ଆମକୁ କହିଛନ୍ତି। ତ ସିଏ ଆମକୁ କହିଲେ ଯେ ଆମେ ଏଇଠି ଇନଷ୍ଟା ବନେଇବୁ, ତମେ ସେପଟେ ଚାଲି ଚାଲିକି ଆସିବ ଗୋଟେ ଟ୍ୟୁନିଂରେ। ଆମେ ଏଇଠି ଛିଡ଼ା ହେଇଛୁ, ସେମାନେ ଆମକୁ କହିଲେ ଆମେ ଯିବୁ ଚାଲି ଚାଲିକି। ଆଉ ସେ ଦୁଇଟା ପୁରା ମାଷ୍ଟର ଇନଷ୍ଟାରେ।
କାହିଁ ଧରୁଛୁ? ଧରି ପାରୁନୁ, କାହିଁ ଧରୁଛୁ? କହିଲୁ ପୁଅକୁ ବସେଇ ଘରେ ଥୋଇ ଦେଇ ଆସୁନୁ, ସରି, ଥୋଇ ଦେଇ ଆସୁନୁ କହିଲି।
ପେଣ୍ଟା କିବୁ ହଲ୍ଦି ମାଉଣ୍ଡି।
ମାମୁଁ ଦେଇ ଝିଅ, ମାମୁଁ ଦେଇ ଝିଅ।
ଆକ୍ଚୁଆଲି ଏଠି ଦେଖିପାରୁଥିବେ, ଆମେ ରିଲ୍ସ ବନେଇବା ପାଇଁ ସମସ୍ତେ ବାହାରି ଯାଇଥିଲୁ। ତ ମୁଁ ଯାଇ ତାକୁ ଝୁଲଉଥିଲି ଆଉ ସେଇ ଟାଇମ୍ରେ ସେ ରିଲ୍ସଟା ବନିବ, ତ ସେଥିଲାଗି ମୁଁ ଭଏସ୍ ଓଭର୍ ଦେଉଛି, ସେ ମୋବାଇଲରେ ଗୀତଟା ବାଜୁଥିଲା, ସେଥିଲାଗି କାଳେ କପିରାଇଟ୍ କ୍ଲେମ୍ ହେଇଯିବ ବୋଲି। ଆଉ ବହୁତ ହି ସାରା ମଜାମସ୍ତି ହେଇଥିଲା। ଦେଖିପାରୁଥିବେ କେମିତି ରିଲ୍ସ ବନାଉଛନ୍ତି। ଆଉ ଏମାନେ ବହୁତ ଛୋଟ ଆମଠୁ, କିନ୍ତୁ ରିଲ୍ସ ବନେଇବାରେ ସମସ୍ତେ ପୁରା ମାଷ୍ଟର, ସମସ୍ତେ ମାହିର, ଯାହାକି ଆମକୁ ବି ଜଣା ନଥିବ।
ଖୋଲିଥିଲୁ, ଯୋଉଟା କରିଥିଲୁ।
ହଁ।
ମଜାମସ୍ତି ଟାଇମ୍ରେ ଯାହା ସବୁ ହେଉଛି, ମୁଁ କିଛି କରିପାରୁନି। ଭିଡ଼ିଓ ବନେଇଲେ ମଜାମସ୍ତି ହିଁ କରିପାରିବିନି। ଦେଖିବ କେମିତି ମୁହଁ କରୁଛି ତୁମର ସେ ଏଇ ସେଗୁଡ଼ା କର, ସେଇଟା ଭଲ ଆସିବ। ପୁରୁଣା ଡାଏରୀ।
ଏଇଟା।
ଦେଖିପାରୁଥିବେ, ସମସ୍ତେ ପୁରା ଟାୟାର୍ଡ଼ ହେଇଗଲେଣି ଦୋଳି ଝୁଲି ଝୁଲି ଆଉ ମଜାମସ୍ତି କରି କରି ସମସ୍ତେ ଟାୟାର୍ଡ଼ ହେଇଗଲେଣି। ବାସ୍, ମୁଁ ଟିକେ ଆଉ ଛିଡ଼ା ହେଇପାରିଲିନି। ମୁଁ କହିଲି ଉଠ ଟିକେ ସମସ୍ତେ, ମୁଁ ଟିକେ ଦୋଳି ଝୁଲେ। ଆଉ ସେପଟେ ଦେଖିପାରୁଥିବେ, ସମସ୍ତେ ବସିକି ଭିଡ଼ିଓ ବନାଉଛନ୍ତି। ଆଉ ସିରିୟସଲି ଫୁଲ୍ ଟୁ ମସ୍ତି, ମାନେ ଏକ୍ସଟ୍ରିମ୍ ଲେବୁଲ୍ ମସ୍ତି ଟୋଟାଲି ହେଇଛି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ତ ମୋ ଭିଡ଼ିଓ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଆଉ କ'ଣ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜି ପାନ ଖାଇନି, ହେଲା କଥା ହେଲା, ଯଦି ପାନ ମୁଁ ଖାଇନି। ଆଉ କହିବି ମୋ ଶାଢ଼ୀ କେମିତି ହେଇଛି, ପୁରା ନୂଆ ଶାଢ଼ୀ। ଆଉ କ'ଣ ଭାଉଜ, ତମେ ସେ ଠିଆ ହେଇ ଦେଖୁଛ, ଏଠିକି ଆସ। ଏ ବାସ୍, ସେଥିରେ ବନ୍ଦ କରିଦେ। ଆଉ ଯିଏ ଧରିଛି ମୁଁ ତାକୁ ଦେଖେଇବି କି? ଦେଖେଇଥିଲୁ ତ ମୁହଁଟା ଦେଖେଇଦେ। ହଁ, ହେଲା। ସେ ଭାଉଜ, ଲୁକ୍ କଣ ପଳେଇବୁ ଯେ ଆସୁନାହିଁ। ଲୁକ୍ ପଳେଇଲା, ଆସିଲା କାଇଁ
ବାକି ସମସ୍ତେ କରିଦଉଛ।
ଯା।
ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ମିସ୍ ଅଙ୍କିତା। ଇନଷ୍ଟା ଆଇଡି ବଜେଇ ଦେଲେ। ହାଏ, ମୋ ଇନଷ୍ଟା ହେଉଛି କ୍ୟୁଟି ମାଉ। ତମର କୁହ। ନାଇଁ, ଆମର ନାହିଁ। କ୍ୟାମେରାଟା କାହାକୁ ଦେଇକି ଟିକେ ତମେ ଆସ। କିଏ ବା ଗୋଟେ ଦେଇକି ତମେ ଟିକେ ଆସ। ତାକୁ ଦେଇଦିଅ। ଭିଡ଼ିଓ ବନ୍ଦ କରିଦେ।
ଆମ ଘରେ ଆଜି ଫୁଲ୍ କୁଣିଆ, ମାନେ 8-9 ଜଣ କୁଣିଆ ଆମ ଘରେ। ବହୁତ ହି ଭଲ ଲାଗୁଛି। ଏଠି ଭାଉଜ ବସିଛନ୍ତି, ସେଠି ପୁଅ ବସିଛି, ଆଉ ସେପଟେ ଭାଇରା ସମସ୍ତେ ବସିଛନ୍ତି।
କଣ ହେଲା? ତମକୁ କଣ ଆମ ଘର ପର ଭଳିଆ ଲାଗୁଛି?
ସେଠି ଭାଇରା ବସିଛନ୍ତି, ମୁଁ ଦେଖେଇ ଦଉଛି।
ଫ୍ରିରେ ଚଳ, କେହି ନାହାନ୍ତି କି? ମୋର ତ ପୁଅ ନାହାନ୍ତି, ତମେ ହେଇଯାଉନ ମୋ ବଡ଼ ପୁଅ ବୋହୂ ଭଳି ଟାଇପ୍ର ଚଳୁନ।
ଏଠି ଭାଉଜ, ଭାଉଜ ହାଇ କହିଲ।
ତାର ବ୍ଲଗ। ମୋ ଛୁଆ ଦିଟା କଣ ମିଶାଣିଆ ନୁହଁ ମା? ମୋ ଛୁଆ ଦିଟା ମିଶାଣିଆ ନୁହଁ? ଆଉ ତମେ କାଇଁ?
ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଜିଜୁ ଆଣିଥିଲେ ନାନୀ ପାଇଁ ଏ ବୁକେଟା। ଆଉ ତ ସେଇଟା ମୁଁ ରହି ଭିଡ଼ିଓ ବନେଇଥିଲି, ମୋତେ ଯେହେତୁ ଭଲ ଲାଗିଲା। ନାନୀ ବି ଏଇଠି ବସିଛି। ଆଉ ଆଇସ୍କ୍ରିମ୍ ବି ଆଣିଥିଲେ, ଆପଣମାନଙ୍କୁ ଦେଖେଇ ଦେଉଛି। ଆଇସ୍କ୍ରିମ୍ ଦେଖିପାରୁଥିବେ। ଆଉ ଏଥରକ ଲାଷ୍ଟ ରଜଟା ମୋତେ ବହୁତ ହି ଭଲରେ କଟିଛି, because ଆମ ଘରେ କୁଣିଆ ମୈତ୍ର ଆସିଥିଲେ ଆଉ ବହୁତ ଖୁସି ବି ଲାଗିଲା। ବହୁତ ଭଲସେ କଟିଛି ଲାଷ୍ଟ ରଜ। ତ ସନ୍ଧ୍ୟା ଟାଇମ୍ରେ ବାବା ଆଣିଲେ ଗୋଟେ ଜିନିଷ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ସେ ହେଲା, ଦେଖନ୍ତୁ, ମୋ ଜେଜେଙ୍କ ବ୍ୟାନର୍ ଆସିଛି। ଗାୟକ ଶିରୋମଣି ତତ୍ତ୍ୱଭୂଷଣ ନିରଞ୍ଜନ ରାଉଳଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ, ଯିଏକି ମୋ ଜେଜେ। ମୋତେ ଆଉ କିଛି କହିବାକୁ ପଡ଼ିବନି, ଆପଣମାନେ ଦେଖିକି ଜାଣିପାରୁଥିବେ ସେ କିଭଳି ମଣିଷ ଆଉ ସେ କେମିତି କ'ଣ, ଆଉ ଜାଣିପାରୁଥିବେ। ତ ସମସ୍ତଙ୍କ ନିମନ୍ତ୍ରଣ ରହିଲା, ଆସିକି ଆମ ଘରେ 20 ତାରିଖରେ ପହଞ୍ଚିବେ। ବାସ୍, ଆଉ କ'ଣ କହିବି, ଆଉ କିଛି ନାହିଁ। ଏତେ ସାରା ଖୁସି ଭିତରେ ସନ୍ଧ୍ୟା ଟାଇମ୍ରେ ଦେଖିଲା ବେଳକୁ ଜେଜେଙ୍କର ବ୍ୟାନର୍ ଆସିଥିଲା। ଆଉ ସେ ଯେଉଁ କଷ୍ଟ, ଆଉ ସେ ଯେଉଁଟା କୁହନ୍ତି ନା, ଆକ୍ଚୁଆଲି ଗୋଟେ ମଣିଷକୁ ହରେଇ ସାରିଲା ପରେ ଆଉ କିଛି ନଥାଏ, କେବଳ ଝୁରିବା ଛଡ଼ା। ତ ମୁଁ କ'ଣ କହିବି, ବାବା ବହୁତ ସାରା କାନ୍ଦିଲେ, ମୋତେ ବି କାନ୍ଦ ଲାଗିଲା। ମୁଁ ସେୟାର କରିବାକୁ ଚାହୁଁନଥିଲି ଏସବୁ ଜିନିଷ, କାରଣ ମୋତେ ମୋ ହାପି ମୋମେଣ୍ଟ ସବୁ ସେୟାର କରିବାର ଇଚ୍ଛା, ସ୍ୟାଡ଼୍ ମୋମେଣ୍ଟ କେବେ ଇଚ୍ଛା ନାହିଁ। ହେଲେ ମୁଁ ହରେଇଦେଲି, ବହୁତ କଷ୍ଟ ଲାଗୁଛି। ଜେଜେ ଏମିତି ମୋର ଆକ୍ଚୁଆଲି ମୋ ଜେଜେ ବି ହଠାତ୍ ହିଁ, ମୋ ମାଆ ବି ହଠାତ୍ ଗଲା, ଜେଜେ ବି ହଠାତ୍ ଗଲେ। ଆଉ କ'ଣ, କିଛି ନାହିଁ। ବାସ୍ ଯେମିତି କୁହନ୍ତି, ବହୁତ ଭଲ। ମାନେ ମୁଁ ସେଇଟା ଜାଣିନି କାହା ପାଇଁ ଭଲ କି କାହା ପାଇଁ ଖରାପ, ବଟ୍ ମୋ ପାଇଁ ମୋ ଜେଜେ ବହୁତ ବଡ଼ ଥିଲେ, ବହୁତ ଭଲ ଥିଲେ। ମେ ବି ତାଙ୍କ ଭଳିଆ ଜ୍ଞାନୀ ମୋ ନଜରରେ କେହି ବି ନୁହଁ। ମହାପଣ୍ଡିତ, ମହାଜ୍ଞାନୀ ଥିଲେ। ଆଉ ତାଙ୍କ ଭଳି ଆଉ କେହି ଜନ୍ମ ବି ହେଇପାରିବେନି, କାରଣ ଭଗବାନ ଜଣକୁ ହିଁ ସେଇ କଳାକୃତି ଦେଇଥାନ୍ତି।